ଏଇଠି ବୁଢ଼ା ଭାଇ ଦେଖେଇବ ୟାର ଟିକେ। ହଁ, ସବୁ ମିଶିକି ଯାଉଛୁ। ଏବେ ବର୍ତ୍ତମାନ ଯାଉଛୁ ଆମେ ଦଶହରା ଦୁର୍ଗା ମେଢ଼, ନାଇଁ କି? ଦୁର୍ଗା ମେଢ଼ ଦେଖିବା ପାଇଁ ଆମେ ଯାଉଛୁ। ଏବେ ଫାଷ୍ଟ ଆରମ୍ଭ କରୁଛୁ। ଗହଳି ବି ପ୍ରବଳ ଅଛି ପୁରା। ଏବେ 9ଟା ଅଧେ ହେଇଗଲାଣି ସିନା, ଗହଳିଟା କମିବାର ନାଁ ଧରୁନି। ଆଉ ଯିବା, ଦେଖିବା ମେଢ଼ଟା କେମିତି କ'ଣ ଅଛି। ଏବେ ଯାଉଛୁ ଆମେ ଫାଷ୍ଟ ମାଦିକୁନ୍ଦା ଛକ, ତାପରେ ଦେଖିବା ବସ୍ ଷ୍ଟାଣ୍ଡ, ଯଦି ଦୁଇ ତିନିଟା ଜାଗାରେ ଯିବା। ଗଲେ ଆପଣ ଦେଖିବେ କେମିତି କ'ଣ ଅଛି ମୂର୍ତ୍ତି ଯାକ। ଆଉ ଚାଲ, ଆଗକୁ ଯିବା। ଆଉ ଗାଇସ୍, ଦେଖନ୍ତୁ, ପୁରା ପ୍ରବଳ ଗହଳି ପୁରା ହେଇଯାଇଛି ପୁରା। ଏଇଟା ହେଉଛି ଆମର ମାଦିକୁନ୍ଦା ଛକଟା ପୁରା, ଦେଖିଦିଅନ୍ତୁ ଚାରିକାନି ପୁରା। ଆଉ ଏଇଟା ହେଉଛି ଆମର ମେଢ଼ଟା। ଯିବା, ଏବେ ଆଗକୁ ଯିବା, କେମିତି କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମାଦିକୁନ୍ଦା ମେଢ଼ଟା। ଆଉ ଏଇଟା ହେଉଛି ଆମର ମାଦିକୁନ୍ଦାର ମୂର୍ତ୍ତିଟା। ଦେଖିଲେ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁଟା ଅଛି, ଆଉ କେମିତି କ'ଣ ବଢ଼ିଆ ଅଛି ତ, ନାଇଁ କି ମୂର୍ତ୍ତିଟା? ତାପରେ ଏବେ ହଁ, ତାପରେ ବହୁତ ହି ବଢ଼ିଆ ସଜା ହେଇଛି। ତାପରେ ଏବେ ଯିବା ଆମର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟାର ମେଢ଼ଟା ପୁରା ଆଗକାନି ପୁରା ବହୁତ ବଢ଼ିଆ ସଜା ହେଇଛି। ଯାଇକି ଦେଖିବା କେମିତି କ'ଣ ଅଛି ଆଉ, ନା କ'ଣ? ହଉ, ଚାଲ ଯିବା ଆଉ ଆଗକୁ। ଆଉ
ଟିକେ ବଢ଼ିଆ ଲାଗୁଛି ଭାଇ।
କାଣା ବୋଇଲୁ ତ ବୋଲେ ଆରେ ସେ କ'ଣ ସେଟା କି ଫିଲ୍ମ ସେଟା? ପିକେ ଫିଲ୍ମ ଲେଖି ତ ହେଲମେଟ୍ ପିନ୍ଧିକି ବଇଛୁ ତ।
ଭଲ ରେଡ଼ିଓ ଦେଇନି ମୋତେ।
ରେଡ଼ିଓ ଦେଇଥିଲେ ଠିକ୍ ହେଇଥାନ୍ତା, ନାଇଁ କି? ହଉ ହଉ, ଆ ବୟା ବୟା। ଟିକେ ଚାଲିଲୁ ପୁରା ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ଆମର ଜେରିଙ୍ଗପଡ଼ା ରୋଡ଼ଟା। ପୁରା ଅନ୍ଧାର ହେଇକିରି ପୁରା ପବନ ମାରୁଛି ପୁରା, କାହିଁକିନା ଆଜି ପୁରା ବର୍ଷା ହେଇଥିଲା ପୁରା ଇଭିନିଂ ଟାଇମ୍ରେ। ଏବେ ବର୍ତ୍ତମାନ ପବନ ମାରିଲାଣି, ଭାବୁଛି ବର୍ଷା ଆଗକୁ ହେବ ବୋଲିକି ବୋଧେ। ଦେଖାଯାଉ କ'ଣ ହେଉଛି ପରିସ୍ଥିତି। କିନ୍ତୁ ରାସ୍ତାଟା ପୁରା ଅନ୍ଧାର ଅନ୍ଧାର ଦିଶୁଛି ପୁରା। ଷ୍ଟ୍ରିଟ୍ ଲାଇଟ୍ ବୋଧେ ଜଳିନି ନା କ'ଣ ବୋଧେ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ ଏକ ସ୍ଥାନରେ। ଏଇଟା ହେଉଛି ଆମର ଶଗଡ଼ିଆ ସାହିର ଦୁର୍ଗା ମେଢ଼ଟା। ଏଇଟା ହେଉଛି ଆମର RTO office ଫ୍ରଣ୍ଟରେ ହିଁ ବନାଯାଇଛି। ଯାଇକି ଦେଖିଦେବା ଫଟାଫଟ, ତାପରେ ଯିବା ବସ୍ ଷ୍ଟାଣ୍ଡକୁ। ଆଉ ଦେଖିଦେଇକି ପଳେଇବୁ ନା ଯିବା? ହଉ, ଦେଖିବା କେମିତି କ'ଣ ଅଛି ମେଢ଼ଟା, ଦୁର୍ଗା ମେଢ଼ଟା। ଆଶା କରୁଛି ବହୁତ ହି ଭଲ ହେଇଥିବ। ଆମର ଶଗଡ଼ିଆ ସାହିର ଯେଉଁ ଦୁର୍ଗା ମେଢ଼ଟା ହେଇଛି, ଆଉ କେମିତି ଲାଗିଲା ମେଢ଼ଟା? ହେଲେ ବି ମାଦିକୁନ୍ଦାଟା ଭଲ ଲାଗିଲା ନା ଏଇଟା ଟିକେ ଭଲ ଲାଗିଲା ଟିକେ?
ଭଲ ଅଛି।
ହଁ।
ଭଲ, ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ଆହୁରି ଟିକେ ବୁଲିବା।
ହଁ, ଆଉ ଟିକେ ଯିବା। ଏବେ ଯିବା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ ଯାଇକି ଟିକେ କେମିତି କ'ଣ ଅଛି ମେଢ଼ଟା ଟିକେ ଦେଖିବା, ତାପରେ ଜଣେଇବା ଆଉ।
ଲାଷ୍ଟକୁ କହିବା।
ହଁ, ଲାଷ୍ଟ କେମିତି କୋଉଟା ଭଲ ଲାଗିଲା ତାପରେ ଡିସ୍କସନ୍ କରିବା। ଆଉ ଯିବା, ଚାଲ ଫଟାଫଟ ଯିବା।
Hi friend.
ହଁ, ହାଇ ଗାଇସ୍ କୁହନ୍ତୁ। ଏଇଟା ହେଉଛି ଆମର ଗାନ୍ଧୀ ଛକ। ଗାନ୍ଧୀ ଛକ ତଳକୁ ଗଲେ ଆମର ପଡ଼ିବ ବସ୍ ଷ୍ଟାଣ୍ଡଟା। ସେଇଟା ଆମେ ଚାଲ। ଆଜି ତ ପୁରା ଗହଳି ଗହଳି ହେଇଛି ପୁରା, ପୋଲିସ ଚାରିଆଡ଼େ ପୁରା କରୁଛନ୍ତି। ଲାଷ୍ଟକୁ ଏଇଠିକୁ ଆସିବା ଆମର ଇଲେକ୍ଟ୍ରି ଅଫିସକୁ। ଆଇଲେ ଏଇଠୁ ଦେଖିବା ବ୍ଲଗ୍ଟା କେମିତି କ'ଣ ଅଛି ଆଉ ଭିଡ଼ିଓଟା ପୁରା। ଆମର ଆରମ୍ଭ ହେଇଗଲା ଏଇଟା ବସ୍ ଷ୍ଟାଣ୍ଡ ମେଢ଼ର ଫାଷ୍ଟ ଏଣ୍ଟ୍ରି ଅଛି, କେମିତି ଅଛି ଦେଖନ୍ତୁ ଲାଇଟିଂଟା ପୁରା। ଟିକେ ସ୍ଲୋ କରିଦେ, ଲାଇଟିଂ ଦେଖାଯିବ, ନହେଲେ ଦେଖାଯିବନି। ହଁ, ଚାଲ। ତାପରେ ଏବେ ଯିବା ଲେଫ୍ଟ। ଲେଫ୍ଟରେ ପଡ଼ୁଛି ଆମର ବସ୍ ଷ୍ଟାଣ୍ଡଟା। ତାପରେ ଭିତରର ମାହୋଲଟା ପୁରା ଦେଖିବା ପୁରା କେମିତି କ'ଣ ଅଛି। ଆଉ ଗହଳି ତ ଦେଖନ୍ତୁ, 9ଟା ଅଧେ 10ଟା ହେବନି ସିନା, ଗହଳିଟା ପୁରା ପ୍ରବଳ ମାତ୍ରାରେ ଅଛି, ପୁରା ଜୋରଜାର। ଆରେ ଗାଡ଼ି ଏଣ୍ଟ୍ରି ନାହିଁ।
ଗାଡ଼ି ନାଇଁ ବୋଲୁଛନ୍ତି।
ପଛକାନ ଚାଲେ, ନହେଲେ ପଛକାନରୁ ଛାଡ଼ୁଥିବେ କି ନାଇଁ ଯେ ସେକାନରୁ ବି କେଜାଣି।
ଏ ପାଖରେ
ଏକାନ ନହେଲେ ରଖିଦଉନ କୋଉଠି।
ଏକାନି ଯିବ ଗାଡ଼ି।
ଏଠି ଇଆଡ଼େ ରଖିଦେ। ହଁ, ଠିକ୍। ରୁହ ରୁହ ରୁହ, ଭିତରେ ଟିକେ ରଖିଦେ। ଭିତରେ ଆମର ଏଣ୍ଟ୍ରି ଗେଟ୍ଟା ଛାଡ଼ୁନାହାନ୍ତି ଭିତରକୁ, ନହେଲେ ବହୁତ ହି ବଢ଼ିଆ ହେଇଥାନ୍ତା। ଦେଖନ୍ତୁ କେମିତି ପୁରା ତାଜମହଲ ଟାଇପ୍ର ପୁରା ସଜା ହେଇଛି ପୁରା ଆମର ବସ୍ ଷ୍ଟାଣ୍ଡର ମେଢ଼ଟା, କାହିଁକିନା ସବୁ ବର୍ଷ ବସ୍ ଷ୍ଟାଣ୍ଡର ମେଢ଼ଟା ହିଁ ଟିକେ ବହୁତ ହି ବଢ଼ିଆ ହେଉଛି। ଏବେ ଯିବା ଭିତରକୁ ଯିବା, ଗହଳିଟା ତ କମିନି, ଯିବା କେମିତି କ'ଣ ଅଛି। ଏବେ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ ଭିତରକୁ, ଦେଖିବା କେମିତି କ'ଣ।
ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ ଇଏ କରିଦେ।
ହଁ, ବ୍ୟାକଗ୍ରାଉଣ୍ଡଟା ଦେଖିବା।
କ୍ୟାମେରା ବହୁତ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡଟା।
ହଁ,
ତା ମେଢ଼ଟା
ତାପରେ ତାର ଯୋଉ ପୁରା ଆଗକାନି ବନା ହେଇଛି ଯୋଉ ପ୍ରକାର, ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ପୁରା ତାଜମହଲ ପୁରା। ବୋଲେ ସବୁ ବର୍ଷ ସଦାବେଳେ ବସ୍ ଷ୍ଟାଣ୍ଡର ମେଢ଼ଟା ପୁରା ସୁପର ହଉଛି ନାଇଁ କି? ସଦାବେଳେ ଟିକେ ସଜାସଜିଟା ପୁରା ଅଲଗା ପ୍ରକାର ପୁରା।
ଟପ୍ ରହୁଛି ଏକରେ।
ହଁ, ଆଉ ଯିବା ଦେଖିବା କେମିତି କ'ଣ ଅଛି ଆଉ ମେଢ଼ଟା। ଆଉ ଦେଖ ପୁରା କେମିତି ସଜା ହେଇଛି, ପୁରା ଗୋଟେ ଅଲଗା ପ୍ରକାର ପୁରା।
ଗଲେ ଟିକେ
ହଁ, ପାଖକୁ ଗଲେ ଟିକେ ବଢ଼ିଆ ଦେଖାଯିବ। ଲାଇଟିଂ ବି ଭଲ ସଜେଇଛନ୍ତି। ସବୁ ବର୍ଷ ଗୋଟେ ଅଲଗା ପ୍ରକାର ଡିଜାଇନ ସଦାବେଳେ ପକାଉଛନ୍ତି, ନେକ୍ସଟ ଲେଭେଲ ଡିଜାଇନ ପକାଉଛନ୍ତି ପୁରା। ଆଉ କାହିଁକିନା ଏଇଟା ଯାହାହେଲେ ବି ଆମର ବସ୍ ମାଲିକ ସଂଘ ବନଉଛନ୍ତି ନା, ଯାହାହେଲେ ବି ସେଇଟା ପାଇଁ ପୁରା। ଏବେ ଟିକେ ଭିଡ଼ କମିଯାଇଛି ବୋଧେ ନା?
ହୁଁ, ଏ ସେତ ଆହୁରି ଭିଡ଼ ହଉଥିଲା।
ହଁ, ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା କେମିତି କ'ଣ ଅଛି। ଆଉ
ଫଟୋ ଟିକେ ଉଠେଇଦେନି।
ଭିତରେ ପୁରା ଗୋଟେ ପୁରା ନେକ୍ସଟ ଲେଭେଲ ପୁରା ସଜା ହେଇଛି ପୁରା। ଇଣ୍ଟର ଡିଜାଇନ ବି ବହୁତ ବଢ଼ିଆ ଅଛି। ହେଲା ସାଙ୍ଗ,
ନାଇଁ, ହେଟା ବଢିଆ ଲାଗିଲା ଯେ।
ଭଲ ଲାଗିଲା? କୁଆଡ଼େ ଗଲା ସେ? ତ କୁଆଡ଼େ ଗଲା?
ନାଇଁ, ହିଆଡ଼େ ଦେଖୁନି।
ହଁ, ଇଆଡ଼େ ଦେଖେ, ସିଆଡ଼େ କୁଆଡ଼େ ଦେଖୁଛୁ ପିଲା?
ସେତୁ ସେତୁ ଭୋଗ ଖାଇବି ବୋଲଛି।
ହଁ,
ସେତୁ ଭୋଗ ଖାଇବି ବୋଇଲା।
ଦୁର୍ଗା ମହାପ୍ରଭୁ ଟିକେ ଦେଖେଇଦବା, ତାପରେ ଯିବା ଆଉ ହେଲା। ଭୋଗଟା ଖାଇଦେବା। ହୁଁ ହୁଁ।
ଫଟୋ ଉଠା।
ଆଉ କେମିତି କ'ଣ ଲାଗିଲା ମୂର୍ତ୍ତିଟା?
ଭୋଗ ଖାଇଲୁ, ଭଲ ଲାଗିଲା।
କେମିତି କ'ଣ ବଢ଼ିଆ ଅଛି ନାଇଁ କି?
ଭଲ ଅଛି, ଡେକୋରେଟିଭ ଭଲ ଅଛି।
ଡେକୋରେସନଟା ପୁରା ଗୋଟେ ଅଲଗା ପ୍ରକାର। ଆଉ ଆମର ବିଶ୍ୱାସ କରିବନି, ପୁରା ଖତରନାକ। ଯେତେ ମେଢ଼ ଯାହା ହେଲେ ବି ବସଷ୍ଟାଣ୍ଡର ମେଢ଼ ଗୋଟେ ଅଲଗା ପ୍ରକାର ସଦାବେଳେ। ଏବେ ବୋଲୁନି, ଆଗରୁ ବି ସବୁ ବର୍ଷ ବେଷ୍ଟ ଥାଉଛି।
ରେକର୍ଡିଂ ହାତ ନବେ ତାର ପଡିଲା ବମ୍ ବସେ।
ଆଉ ଆମର ହଉଛି ଏପିକେ ନାଇଁ କି?
ହଁ। ହୁଁ।
ହେଲମେଟ ଖୋଲିଦେଲୁ କ'ଣ? ପିକେ ପୁରା ତୁ ହେଲମେଟ ପିନ୍ଧିକି ବୁଲିବା କଥା ନା। ଦେଖନ୍ତୁ, ଆମର ପିକେ ଏବେ ବର୍ତ୍ତମାନ ରେଡି ହେଇଗଲେଣି ପୁରା।
ଉଡ଼ା ଯାଉଛ, ମୁଁ ଉଡ଼େଇବି। ରେଡ଼ିଓର ଟାୱାର ଆଉ ନାହିଁ।
ଖାଲି ରେଡ଼ିଓଟା ରହୁନି। ଆଉ ହଉ, ଦେଖିବା କ'ଣ ହେଉଛି ଆଉ ଯିବା, ଫଟୋ ଫଟୋ ଟିକେ ଉଠେଇବା, ସେଲ୍ଫି ଫେଲ୍ଫି ଉଠେଇବା, ତାପରେ ଯିବା ଆଉ ନା କ'ଣ?
ଚାଲ।
ଫାଇନାଲି ଏବେ ଆମର ବସଷ୍ଟାଣ୍ଡ ମେଢ଼ଟା ପୁରା ବୁଲାବୁଲି ସରିଲା, ବହୁତ ହି ବଢ଼ିଆ ଅଛି। ଆଉ ଏଇ ମେଢ଼ର କ'ଣ ରିଭ୍ୟୁ ଦେବୁ, କ'ଣ କହ?
ଆପଣ ଆସନ୍ତୁ, ଆପଣ ବୁଲିକି ଯାଆନ୍ତୁ, ଫୁଲବାଣୀ ବସଷ୍ଟାଣ୍ଡ ଦେଖିବେ, ଭଲ ଲାଗିବ।
ହଁ, ଆଉ କିଛି ଗୋଟେ ହଉ, ଆଉ କିଛି ଗୋଟେ ହଉ।
ତମେ କୁହ।
ଆଉ କେମିତି କ'ଣ ଲାଗିଲା ସିଧୁ?
ନାଇଁ, ମୋତେ ତ ସବୁ ବର୍ଷ ବସଷ୍ଟାଣ୍ଡ ବହୁତ ଭଲ ଲାଗୁଛି ଏକରେ। ଆଉ ଯେବେ ବି ଆସିବେ ବସଷ୍ଟାଣ୍ଡ ଫାଷ୍ଟ ଟିକେ ବୁଲାବୁଲି କରିବେ। ତାପରେ ନେକ୍ସଟ ଆମ ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ପାୱାର ହାଉସ୍ଟା, ସେଇଠୁ ଇଲେକ୍ଟ୍ରିକ୍ ହେଉଛି ଭଲ। ତାପରେ ଆମର ମାନକୁନ୍ଦା ଗୋଟେ ହେଉଛି ଭଲ। ଆଉ ବାକି ଯାହା ଠିକ୍ ଅଛି, ବଢ଼ିଆ ବି ମୂର୍ତ୍ତି ତ ସବୁ ମହାପ୍ରଭୁ ବୋଲେ ସବୁ ସମାନ ଏକରେ, ଭଲ ବି ଲାଗୁଛି ଏକରେ। ବା ଡେକୋରେଟଟା କଥା ପଡ଼ିଛି, ଡେକୋରେଟ୍ କଥା ଯାହା ବେଷ୍ଟ ହେଇଛି ନା, ମୂର୍ତ୍ତି ସମସ୍ତ ବେଷ୍ଟ ହେଇଛି ଏକରେ, ଟାଉନ୍ ଯାହା ଭଲ ଲାଗୁଛି।
ଆଉ ବ୍ୟାକଗ୍ରାଉଣ୍ଡଟା ବି ଭିତରରେ ବି ବହୁତ ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ଭିତରର ବ୍ୟାକଗ୍ରାଉଣ୍ଡଟା ପୁରା ଏକ ନମ୍ବର ଅଛି। ଆଉ ସବୁ ଇଏରୁ ଏଇ ମେଢ଼ଟା ଟିକେ ଭଲ ଲାଗିଲା ଆମକୁ, କାହିଁକିନା ଗହଳି ବି ଅଛି, ସଜାସଜି ବି ଗୋଟେ ହେଇଛି, ଗୋଟେ ଅଲଗା ପ୍ରକାର ଗୋଟେ ଦେଖିବାକୁ ବି ଭଲ ଲାଗୁଛି। ଆଉ ଦେଖିବା ଚାଲନ୍ତୁ, ଏବେ ତ ହେଇଗଲାଣି 10ଟା, ଆଉ ଯିବା।
ଟାଇମ୍ ବି ଜଣା
ଟାଇମ୍ ବି ଜଣା ପଡ଼ୁନି ଭିତରେ ଗୋଟେ। ଏବେ ଏତେ ମେଢ଼ ବୁଲିକି ଆଇଲୁ, କିନ୍ତୁ
ଏମିତି ଲାଗୁଛି ଯେମିତି 9ଟା
ହଁ, ଏବେ ଗୋଟେ 9ଟା ହେଲା ବେଳେ ଲାଗୁଛି। ତାପରେ ଜଲ୍ଦି ଯିବୁ ଚାହିଁଲେ ବି ଟିକେ ଯାଇପାରୁନୁ। ଆମ ଭାଇ ତ ଆଇଛନ୍ତି ସିଆଡ଼ୁ।
ଦୂରରୁ, ବହୁତ ଦୂରରୁ ଆଇଛୁ ଭାଇ, ଯାହାକି ଆଜି ଲାଷ୍ଟ ଦଶହରା, ସେଇଥିପାଇଁ ଆଜି ବହୁତ ଭିଡ଼।
ବହୁତ ଦିନ ପରେ ବାଟ ବାଟ ହେଇଗଲା ସେଟା।
11ଟା।
ଆଉ ଇଏ ବି ଯିବ।
ମୁଁ ବି ଛାଡ଼ିକି ଯିବାକୁ ଇଚ୍ଛା ଲାଗୁନାହିଁ ମୋତେ ବି।
ହଁ, ସେ ଖୁସିରେ ଗୋଟେ କ'ଣ ଗୋଟେ ହେଇଯାଉ ଆଉ।
କିଛି ଗୋଟେ ହେଇଯିବ ଆଉ।
ଦେଖିବା କ'ଣ କରିବା ଆଉ। ନାଇଁ ବୋଲେ ଗୋଟେ ପୁରା ବହୁତ ଦୂର, ବୋଲେ ଯାହାହେଲେ ଗୋଟେ ଘଞ୍ଚ ଜଙ୍ଗଲ ପାହାଡ଼ ଦେଇକି ପୁରା ଆସିଛି ଆମ ସାଙ୍ଗେ ଗୋଟେ ମିଶିକି ଟିକେ ବ୍ଲଗ୍ କରିବା, ତାପରେ ଟିକେ ବୁଲାବୁଲି କରିବା ବୋଲିକି ଆଇଛି। ଦେଖାଯାଉ କ'ଣ ହେଉଛି ଆଗକୁ, ଯିବା ବୁଲାବୁଲି କରିବା ଆଉ ଗୋଟେ ଜାଗା।
ଯିବା ବୁଲାବୁଲି କରିବା, ଭାଇ ବି ଯାଇ, ମୁଁ ବି ଯାଇ। ହଁ, କ'ଣ କରିବେ ଆଉ?
ହଉ, ଆସ ଆସ।
ଏବେ ବହୁତ ଡିଷ୍ଟାନ୍ସ ଆଜି ମିଶିଛୁ, ବୁଲାବୁଲି ଟିକେ କରୁଛୁ ଆଉ।
ହଁ, ହଉ, ଭଲ ଲାଗିଲା ତ। ଗୁପଚୁପ ଟିକେ ଖାଇବାର ଟିକେ ଇଚ୍ଛା ଅଛି। ଇଆଡ଼େ ବର୍ଷା ବି ଝିପ୍ ଝିପ୍ କଲାଣି, କୋଉଠି ଖାଇବା ଟିକେ ଦେଖିବା। ଗୁପଚୁପ ତ ମିଳୁନି କୋଉଠି ନାଇଁ ରେ। ଇଆଡ଼େ ତ ସବୁ ଚାଟ୍ ଏକା, ଯୋଉଟା ଇଚ୍ଛା କରୁଛୁ ସେଇଟା ନଥାଉଛି। ଏବେ ଟିକେ ଗୁପଚୁପ ଟିକେ ଖାଇବୁ ବୋଲି ଚେଷ୍ଟା କଲୁ ସିନା, କୋଉଠି ବି ଗୁପଚୁପ ନାହିଁ, ସରିଗଲାଣି। 10ଟା ହେଇଗଲାଣି ତ, ଲାଷ୍ଟ ମୁମେଣ୍ଟ ହେଇଗଲାଣି, 10ଟା ପରେ ହେଇଗଲାଣି ତ। ଦେଖିବା ଯଦି ଗୁପଚୁପ ହେଲାନି, ପକୋଡ଼ା ଫକୋଡ଼ା ଟିକେ କ'ଣ ଟିକେ ଖାଇବା, କାରଣ ଖାଇକି ଯିବା ନା କ'ଣ?
ହଁ।
ନା କ'ଣ?
ହଁ, କିଛି ଖାଇବା ନା ଆଉ।
ନହେଲେ କେମିତି ହବ? ଇଞ୍ଜିନ୍ ଚାଲିବ କେମିତି? ଗୋଟେ ବୁଲି ଆସିଛୁ ଗୋଟେ ଯାତ୍ରା ଦେଖି, ଯଦି କିଛି ଗୋଟେ ନ ଖାଇକି ଯଦି ସୁଖାରେ ଯିବା।
ଆଉ କ'ଣ ଖାଇବା? ହଁ, ଗୁପଚୁପଟେ ହବ, ଚାଉମିନ ଗୋଟେ ହବ।
ସବୁ ଗୋଟେ ଗୋଟେ ହବ ଗା।
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ସୁପ୍ ଗୋଟେ ହବ।
ହଉ ଚାଲ, ଡାଇରେକ୍ଟ ଯାଇକି ଗାଡ଼ିଆ ଉପରେ ଦେଖିବା ଆଉ କ'ଣ ଗୋଟେ ଖାଇବା ଆଉ। ପହଞ୍ଚିଗଲୁ ଏବେ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ଅଫିସ୍ ମେଢ଼ ପାଖରେ। କେମିତି କ'ଣ ଅଛି ଦେଖିବା। କିନ୍ତୁ ଆଗରେ ଯେତେବେଳେ ସାଉଥ ନେଲା ବେଳକୁ ପୁରା ମେଢ଼ଟା ପୁରା ଜବରଦସ୍ତ କରୁଥିଲେ, ଆଉ ଏବେ ତ ପୁରା ସଜାସଜି ପୁରା କମ୍ ହେଇଯାଇଛି ପୁରା। ଦେଖନ୍ତୁ, ଏଇଠି ଗୋଟେ ଷ୍ଟେଜ୍ ଟାଇପ୍ର ଗୋଟେ ବନେଇଛନ୍ତି ଛିଡ଼ା ହେଇକି ଫଟୋ ସୁଟ୍ କରିବା ପାଇଁ। ଯିବା, ମୂର୍ତ୍ତିଟା କେମିତି ଅଛି ଆଗ ଦେଖିବା। ଆଉ ଏବେ ତ ପୁରା ଗହଳି କମିଗଲାଣି, କାହିଁକିନା 10ଟା ଅଧେ ପାଖାପାଖି ହେଇଗଲାଣି ତ ସେଇଟା ପାଇଁ। ଆସ ଦେଖିବା କେମିତି କ'ଣ ହେଉଛି ମେଢ଼ଟା ଆଉ। କିନ୍ତୁ ସାଉଥକୁ ଥିଲା ବେଳକୁ ବହୁତ ଭଲ କରୁଥିଲେ ମେଢ଼, ନାଇଁ କି? ଏବେ ବର୍ତ୍ତମାନ ପୁରା ଟୋଟାଲ ତ।
ଡିଜେଲ ଆଣୁ ନା, ଡିଜେଲ ଆଣନ୍ତୁ।
କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ ସଦାବେଳେ ମୂର୍ତ୍ତିଟା ଖାଲି ଯେତେବେଳେ ବି ଖାଲି ଗୋଲ୍ଡେନ କଲର ନାଇଁ କି? ସବୁ ବର୍ଷ ତାର ଗୋଟେ ଗୋଲ୍ଡେନ ବ୍ରାଣ୍ଡ ହେଇଗଲାଣି ପୁରା, ନାଇଁ କି?
ହଁ, ଆମର ଏଠି ଗୋଲ୍ଡେନ କଲର ଭଲ ଦେଖାଯାଉଛି।
ହଁ, ସୁନା ଏଇନା ଲାଗୁଛି 60 କିଲୋ।
ହଁ, କ'ଣ ଲାଗୁଛି?
ସୁନା 60 କିଲୋ ଲାଗିଛି।
ହଁ, ବାସ୍ ଚାଲ ବୁଢ଼ା ଯାହା କହିଲେ ଠିକ କଥା।
ଚାନ୍ଦି 2 କିଲୋ ଲାଗିଛି।
ସେଇଥିପାଇଁ ସୁନା ସୁନା।
ସେଥିପାଇଁ ସେଠି ଭଲ ଲାଗୁଛି ଆଉ।
କାହିଁକିନା ମୂର୍ତ୍ତିଟା ସୁନା ସୁନାରେ ବହୁତ ଚମକୁଛି ଆଉ ସୁନ୍ଦର ବି ଦେଖାଯାଉଛି। ସେଇଥିପାଇଁ ସୁନା ସୁନାରେ ସବୁ ଡେକୋରେଟ୍ କରାହେଇଯାଉଛି।
अपने घर जाना है, मुझे घर जाना है।
କାହିଁକି ନା ଇଲେକ୍ଟ୍ରିକ୍ ଷ୍ଟାଫ୍ ନା ଟେକିବ ଟିକେ ଆଉ ନା କ'ଣ ବୁଢ଼ା?
ନାଇଁ, ସେମିତି କିଛି ନାହିଁ, ଯାହା ସତ ସତ କହିଦେବି।
ହଉ, ଦେଖିବା। ଏବେ ତ ଦେଖିଲେ ମୂର୍ତ୍ତି କେମିତି ଅଛି। ଆଉ ଯାହା ବି ଯୋଉଟା ବି ଦେଖିଲେ, ଯୋଉ ମୂର୍ତ୍ତିଟା ଭଲ ଲାଗିଲା, ଟିକେ କମେଣ୍ଟ ସେକ୍ସନରେ ଟିକେ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜ୍ଞା, ଆପଣ ବିଲିଭ୍ କରିବେନି, ଆପଣ ଛୁଇଁଲେ ହିଁ ଜାଣିବେ।
କ'ଣଟା ଛୁଇଁଲେ ଜାଣିବେ?
ଆପଣ ଛୁଇଁଲେ ଜାଣିବେ, ସୁନା କି ରୂପା ଛୁଇଁଲେ ହିଁ ଜାଣିବେ।
ହଁ, ତମେ ଛୁଇଁବ, ତମେ କହିଦେବ ହେଲା କି?
ଆପଣ ଥରେ ଆସନ୍ତୁ, ଦେଖିକି ଯିବେ, ଛୁଇଁକି ଯିବେ।
ହଁ। ହେଲେ ଏବେ କ'ଣ କରିବା ନେକ୍ସଟ?
ଆମେ ନେକ୍ସଟ ଟାଇମ୍ ଆଉ ନେକ୍ସଟ ଡେଷ୍ଟିନେସନ୍ ଯିବା।
ନେକ୍ସଟ ମିଶନ ଯିବା।
Next destination.
ବୋଇଲେ ଆମେ ଲାଷ୍ଟ
ନେକ୍ସଟ ଡେଷ୍ଟିନେସନ୍।
ଯିବା, ଯାଇକି କ୍ଲୋଜ୍ କରିବା, ତାପରେ ଭିଡ଼ିଓଟା ବୋଲିବେ।
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ଚାଲନ୍ତୁ, ଏବେ ଯିବା ନେକ୍ସଟ ଡେଷ୍ଟିନେସନକୁ, ତାପରେ ଯାଇକି ଭିଡ଼ିଓଟାକୁ କ୍ଲୋଜ୍ କରିବା। ଆଉ ଆଜିର ଭିଡ଼ିଓଟା ହେଲା। ଚାଲ।
ନେକ୍ସଟ ପୁଣି ଥରେ ଦେଖା ହବ କାଲି।
ଆଉ ଥରେ ଦେଖାବ।
କାଲି ଆଉ ଥରେ।
କାଲି ସରି ଯାଇଥିବ ପୁରା, ଆଜି ସରିଲା ପରେ।
ନାଇଁ, କାଲି ଆହୁରି ଆମର ଡେଷ୍ଟିନେସନ୍ ଅଛି ନା।